ମଉସା, ଟିକେ ପରିଚୟ ପ୍ରଦାନ କରିବ।
ମୋ ନାମ ନରହରି ଜେନା, ପିତା ମଖୁରୀ ଜେନା, ଘର ଚାକଡ଼ା ଚକଡ଼ା, ଥାନା ଡେରାବିଶ, ବ୍ଲକ ଡେରାବିଶ।
କ'ଣ ଘଟଣା ଘଟିଲା? ଆପଣ ମନ୍ଦିରରେ ପୂଜା କଲାବେଳେ ଆପଣଙ୍କୁ ମାଡ଼ କିଏ ମାରିଲା?
ମାରିଲେ ସବର୍ଣ୍ଣମାନେ।
କେଉଁମାନେ ମାରିଲେ?
ସବର୍ଣ୍ଣମାନେ ସୁଶୀଲ ମିଶ୍ର, ପ୍ରଫୁଲ୍ଲ ମିଶ୍ର, ଆଉ ଜଣେ ମହାନ୍ତି ପିଲା ଏସବୁ କେତେକ ମିଶିକିରି।
କାହିଁକି ମାଡ଼ ମାରିଲେ? କାହିଁକି ମାଡ଼ ମାରିଲେ? କାରଣ କ'ଣ?
ମାରିଲେ ଯେ ତମେ ମନ୍ଦିର ଭିତରେ ପାଣ ପଶିଲେ ଅଛୁଆଁ ହେଉଛି, ଏ ଆଉ କରିକି ମାଡ଼ ମାରିଲେ। ଆମ ପାଖରେ ଧନ୍ଦା, ଆମେ ପଲିଥିନରେ ଗ୍ୟାଲେରୀ ସୁଦ୍ଧା ସେ ଗ୍ରହଣ କରୁନାହାନ୍ତି। ମୁଁ ପଶିଗଲା ପରେ ମୋତେ ମାଡ଼ ମାରିଲେ ଆଉ।
ଆପଣ ମନ୍ଦିରରେ କାହିଁକି ପଶିଲେ? ଆପଣ କିଏ କହିଲା ମନ୍ଦିର?
ପୂଜା କରିବା ସକାଶେ।
କିଏ ଆପଣ କହିଲା ପୂଜା କରିବା? ବ୍ରାହ୍ମଣମାନେ ତ ପୂଜା କରନ୍ତି, ଆପଣ କାହିଁ ପୂଜା କରିବାକୁ ଯାଇଥିଲେ?
ଆମ ହାତରୁ ପଛରେ ନେଲେ ନାହିଁ। ଆମ ହାତରୁ ଭୋଗ ନ ନେବାରୁ କଲେକ୍ଟର ତହସିଲଦାର କହିବାରୁ ମୋତେ ସେଇ ଜାଗା ଚିହ୍ନେଇଲେ, ମୁଁ ସେଇଠି ଭୋଗ କରେ।
ଆପଣ କାହିଁକି ମନ୍ଦିରରେ ପ୍ରବେଶ କଲେ?
ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ ଛୁଆଁଛୁତ ଭେଦଭାବ କୌଣସି ପ୍ରକାର ନାହିଁ, ସମସ୍ତେ ମନ୍ଦିରରେ ପ୍ରବେଶ କରିକି ପୂଜା କରିପାରିବେ। ଏଇ କାରଣ ସକାଶେ ମୁଁ ଆମ ହାତରୁ ଭୋଗ ସିଂହ ନେଉଥିଲେ, ମୁଁ ପ୍ରବେଶ କରିକିରି ପୂଜା କରୁଥିଲି।
କିଏ ମାଡ଼ ମାରିଲେ ଆପଣଙ୍କୁ ମନ୍ଦିର ଭିତରେ?
ସବର୍ଣ୍ଣମାନେ।
କେଉଁମାନେ ମାଡ଼ ମାରିଲେ?
ମାନେ ସୁଶୀଲ ମିଶ୍ର, ଅକ୍ଷୟ ମିଶ୍ର, ଆଉ ଦୁଇ ତିନି ଜଣ ମହାନ୍ତି ପିଲା, ଆଉ ଶରତ ମିଶ୍ର।
କେଉଁଥିରେ ମାଡ଼ ମାରିଲେ ଆପଣଙ୍କୁ?
ମାନେ ଶୋଧାଶୋଧି କଲେ ଆଉ।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କେଉଁ ଥାନାରେ ଅଭିଯୋଗ କରିଥିଲେ?
ଡେରାବିଶ ଥାନାରେ।
ପୋଲିସ କ'ଣ ପଦକ୍ଷେପ ନେଲା?
ପୋଲିସ କିଛି ପଦକ୍ଷେପ ନେଇନି।
କେତେ ମାସ ହେଲାଣି?
ଏଇଟା ଆଜିକି 2 ବର୍ଷ 3 ବର୍ଷ ହେଇଗଲାଣି।
ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି?
ନାଇଁ।
ଆପଣ ଅଭିଯୋଗ କରୁଛନ୍ତି?
ମୋ ପ୍ରତି ମଧ୍ୟ ଆକ୍ସନ ଚାଲିଛି। ଏବେ ମୋ ଭାଇକି ଶିଖେଇକି ମଧ୍ୟ ମୋତେ ଇଜମାଇଲି ସମ୍ପତ୍ତି ଉପରେ ରାସ୍ତା ମୋର ବନ୍ଦ। ମୁଁ ଏବେ ପର୍ଯ୍ୟନ୍ତ ଘରକୁ ଯାଉନି। ମୁଁ ଦୁନିଆ ଲେଖି ସାରିଲିଣି, କୌଣସି ପ୍ରକାର କିଛି।
ଆପଣ କେଉଁ ମନ୍ଦିରରେ ପ୍ରବେଶ କରିଥିଲେ?
ବାସନ୍ତୀ ଠାକୁରାଣୀ ମନ୍ଦିର।
ଆପଣଙ୍କ ଗାଁରେ ଅଛି?
ଆଜ୍ଞା, ଘର ପାଖରେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ମୋତେ ମିଳୁ ଏବଂ ଏ ତୁଚ୍ଛ ଜାତି ଭେଦ ହଟେଇ ଦିଆଯାଉ।
ଯଦି ସମାଜରୁ ଜାତିଭେଦ ପ୍ରଥା ନ ଉଠେ, ତାହେଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ନିଜର ରାଜ ରାସ୍ତାକୁ ଆସିକିରି ଏ ଭିତରେ ଆତ୍ମହତ୍ୟା କରିବି ଆଉ।